ଢେଙ୍କାନାଳ ଜିଲ୍ଲାର ଭୁବନ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା କୋଇଲା ବୋଝେଇ ଟ୍ରକ୍। ତାଳଚେରଠାରୁ ଯାଜପୁରସ୍ଥିତ ଜିନ୍ଦଲ କାରଖାନାକୁ କୋଇଲା ନେଇ ଯାଉଥିବା ଗାଡ଼ି ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ନୀଳମାଧବ ପେଟ୍ରୋଲ ପମ୍ପ ଆଡୁ ଏକ ମୋଟର ସାଇକେଲ ଦ୍ରୁତ ଗତିରେ ରାସ୍ତା ପାର କରୁଥିବା ସମୟରେ କୋଇଲା ବୋଝେଇ ଗାଡ଼ି ଆଗକୁ ଚାଲି ଆସିଥିଲା, ଯାହାଫଳରେ କୋଇଲା ବୋଝେଇ ଟ୍ରକ୍ ଚାଳକ ମୋଟର ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ିକୁ ରାସ୍ତା କଡ଼କୁ ନେଉଥିବା ସମୟରେ ଗାଡ଼ିର ହ୍ୟାଙ୍ଗର ଭାଙ୍ଗି ଯାଇଥିଲା, ଯାହାଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ଟ୍ରକ୍ ଚାଳକଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।